ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। ଆଜିର ଭିଡ଼ିଓ ଗୋଟେ ପୁରା ଅଲଗା ଏ ଆମର୍ ଚାଷୀମାନଙ୍କର୍ ଲାଗି, ଯେନ୍ଟାକି ଆମେ 6 ମାସ ହାଡ଼ ଭଙ୍ଗା ପରିଶ୍ରମ କରୁଛୁଁ ଦୁଇ ପଇସା ପାଏମୁ ବୋଲିକରି, ଆଉ 6 ମାସ ତକ୍ କିନି ସେ ଧାନର୍ ପଇସାକେ ଜୁଗି ଜୁଗି କରି ମରୁଛୁଁ। କେନ୍ତା ବେଲେ ଧାନ୍ ହେଲା ଡିସେମ୍ବର ମାସୁଁ, ଧାନ୍ ଗଲା ଫେବୃଆରୀ 18 ତାରିଖ, ଆଉ ଏଜ୍ ହେଲାନ ମାର୍ଚ୍ଚ 1 ତାରିଖ। ଆମେ ପଇସା ନୁହେଁ ପଉତାଲି। ଯେନ୍ ସାର୍ କି ଉଷୋ ଯେନ୍ ଆଣିଛୁଁ, ଉଧାର ବେଡ଼ କରି କରି ଯେନ୍ ଚାଷବାସ ଟିକେ କରିଛୁଁ, କେନୁ ପାଏମୁ ଯେ ତାହାକୁ ପଇସା ଦେମୁ? ତାପରେ ବର୍ଷ ସାରାର ଦୁକାନେ ଖାଇଛୁଁ ଉଧାର ବେଡ଼ କରି, ସେଟା କେନୁ ଆନମୁ ଦେମୁ ଏତେ ଲେଟ୍ ହେଲେ? ତ ଚାଷ୍ କରି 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 ନି କରି କରି କେଁ ଲାଭ ଅଛି କହ? ଯେନ୍ମାନେ ଚାକିରି କରୁଛନ୍, ଯେନ୍ମାନେ ବିଜନେସ୍ କରୁଛନ୍, ସେମାନଙ୍କୁ ତ କିଛି ପ୍ରୋବ୍ଲେମ୍ ନାଇଁନ। ଆମେ ଚାଷୀମାନଙ୍କର୍ ପ୍ରୋବ୍ଲେମ୍ ଖାଲି ଦେଖ, ଆମେ କେତେ ଗୁଲଗୁଲା ହଉଛୁଁ ଯେ।